ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରମ, ସାଧନା ଓ ସଂକଳ୍ପର ଉଦାହରଣ, ଆଜିର ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କ ପାଇଁ ପ୍ରେରଣାର ମହୋଦଧି ପ୍ରଣିତା ଦାସ। ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 42ତମ ର୍ୟାଙ୍କ ରଖି ରାଜ୍ୟ ତଥା ଜିଲ୍ଲା, ସର୍ବୋପରି ଭାରତ ମାଆର ସୁଯୋଗ୍ୟା ସୁକନ୍ୟାର ସୁନ୍ଦର ସଫଳତାର ମଧୁସ୍ୱାଦ ସମସ୍ତଙ୍କୁ ଆନନ୍ଦିତ, ଉଲ୍ଲସିତ ଓ ଗର୍ବିତ କରିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଜନ୍ମ ହୋଇ ଜାତୀୟ ସ୍ତରରେ ଜିଲ୍ଲାକୁ ଗର୍ବ ସାଉଁଟିଛନ୍ତି ସେ। ସେ ଯେଉଁ ଆଦର୍ଶ ପରିବାରରେ ଜନ୍ମ ଗ୍ରହଣ କରିଛନ୍ତି, ସେ ପରିବାର ପିଢ଼ି ପରେ ପିଢ଼ି ସମାଜର ମଙ୍ଗଳ କଲ୍ୟାଣରେ ନିଜର ଅନ୍ତର୍ନିହିତ ପ୍ରତିଭାମାନଙ୍କୁ ପ୍ରସ୍ଫୁଟିତ କରିଆସିଛି। ଜେଜେବାପା ସ୍ୱର୍ଗତ ହରେକୃଷ୍ଣ ଦାସ ପେଶାରେ ଜଣେ ଦକ୍ଷ ଆଇନଜୀବୀ ଭାବେ ସମଗ୍ର ଓଡ଼ିଶାରେ ପରିଚିତ ଥିଲେ। ଖାଲି ସେତିକି ନୁହେଁ, ସେ ଜଣେ ସମାଜସେବୀ, ଅନୁଷ୍ଠାନ ପ୍ରେମୀ, ଜନବତ୍ସଳ, ପରୋପକାରୀ ଲୋକ ଥିଲେ। ବଡ଼ ବାପା ଶ୍ରୀ ଦେବବ୍ରତ ଦାସ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍। ସେତିକିରେ କଥା ସରୁନି। ଅନାବିଳ ହୃଦୟର ବିରଳ ବ୍ୟକ୍ତିତ୍ୱ, ମା ମାଟି ପ୍ରତି ଭଲ ପାଇବା, ମାଟିର ଲୋକଙ୍କ ପ୍ରତି କର୍ତ୍ତବ୍ୟରେ ସେ କେବେ ଅବହେଳା କରୁନଥିବା ଖାଣ୍ଟି ମୟୂରଭଞ୍ଜିଆ ପୁଅ ସିଏ। ଓଡ଼ିଶାକୁ ଯଶୋଦା ଓ ମୟୂରଭଞ୍ଜକୁ ଦେବକୀ ମଣି କର୍ତ୍ତବ୍ୟର ପଥେ ପଥିକ ସେ। ବଡ଼ ମା ସ୍ନେହର ସରଗି ଫୁଲ ଅଜାଡ଼ି ଦେଇଛନ୍ତି ପ୍ରଣିତାଙ୍କୁ ମଣିଷ କରିବାରେ। ବଡ଼ ବାପା ଓ ବଡ଼ ମା ନିଶ୍ଚିତ ରାମ ଓ ସୀତା ଓ ତାଙ୍କ ମା ବାପା ସିଦ୍ଧାର୍ଥ ଦାସ, ଲକ୍ଷ୍ମଣ ଓ ଉର୍ମିଳା। ଏଭଳି ଆଦର୍ଶ ପରିବାରରେ ସମସ୍ତଙ୍କର ଶ୍ରମ ବଳିଦାନ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଦେଇଛି ଏଭଳି ଏକ ଗୁଣସୁରଭି ସମ୍ପୂର୍ଣ୍ଣ ଦୁହିତା। ସେଥିପାଇଁ ଜିଲ୍ଲାବାସୀ ସେ ପରିବାର ନିକଟରେ ଋଣୀ। ପିଢ଼ି ପରେ ପିଢ଼ି ପରିବାରର ଅବଦାନ ଅବିସ୍ମରଣୀୟ ହୋଇ ରହିବ ଏ ମାଟି ବକ୍ଷରେ। ଜିଲ୍ଲାର ଝିଅ ସର୍ବଭାରତୀୟ ସ୍ତରରେ ଜିଲ୍ଲା ପାଇଁ ଗର୍ବ ସାଉଁଟିଥିବାରୁ ଆଜି ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭାର ଆୟୋଜନ। ସମୟ ସାୟାହ୍ନ, ଆଗ୍ରହର ସହିତ ଆଗେଇ ଆସିଛନ୍ତି ଜିଲ୍ଲାର ଯେତେ ସବୁ ଅନୁଷ୍ଠାନ। ଆୟୋଜକ ସୀମାନ୍ତ ଇଞ୍ଜିନିୟରିଂ କଲେଜ, ଏକଥା ସର୍ବେ ଜାଣ। ମାଲୋ ପ୍ରଣିତା, ଲେଖିବୁ ଗର୍ବ ଗୌରବର ଗାଥା, ସଫଳତାର ପଥେ କର ଉଚ୍ଚ ଆରୋହଣ। ଏତିକି ରଖିବ ମନେ ରଖିବୁରେ ଧନ, ଭୁଲିବୁନି ମାଟି ମା ଆଉ ତା ପାହାଡ଼ ବନ। ଗିରିବନ ଘେରା ଜିଲ୍ଲା ଯେ ଆମର, ଆମ ମା ସାଥେ ଅତି ନିଜର। ଥିଲେ ବି ଯେଉଁଠି ତା ସଂସ୍କୃତି ପରମ୍ପରା ନୀର ବହୁଥାଉ ତୁମ ଶିରରେ ସଦା ହୋଇ ଶକ୍ତି ରୁଧିର। ଆଜିର ଏହି ସମ୍ବର୍ଦ୍ଧନା ସଭାର ଶୁଭ ସନ୍ଧ୍ୟାରେ ବାରିପଦା ନଗରପାଳ ଶ୍ରୀକୃଷ୍ଣାନନ୍ଦ ମହାନ୍ତି, ସୀମାନ୍ତ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ଡକ୍ଟର ପାଣି ଏବଂ ଅଲ୍ ଓଡ଼ିଶା ଇଞ୍ଜିନିୟରିଂ ଆସୋସିଏସନ୍ ତଥା ସୀମାନ୍ତ ଇଞ୍ଜିନିୟରିଂ କଲେଜର ଝାରପୋଖରିଆର ଚେୟାରପର୍ସନ ମିଷ୍ଟର ଅଶୋକ କୁମାର ବସା ମଞ୍ଚାସୀନ ହୋଇଥିଲେ ଏବଂ ଜିଲ୍ଲାର ବହୁ ଅନୁଷ୍ଠାନ, ଅନୁଷ୍ଠାନ ପ୍ରେମୀ, ବରିଷ୍ଠ, କନିଷ୍ଠ, ଗଣମାଧ୍ୟମ, ପ୍ରତିଭା ପ୍ରେମୀ, ସମାଜସେବୀ, କବି, ଗାଳ୍ପିକ, ସାହିତ୍ୟିକ, ବୈଜ୍ଞାନିକ, କୃଷକ, ସର୍ବୋପରି ଛାତ୍ରଛାତ୍ରୀ ଉପସ୍ଥିତ ରହି ଜିଲ୍ଲାର ଭୂୟସୀ ପ୍ରତିଭାରତ୍ନ ଆଇ.ଏ.ଏସ୍ ପ୍ରଣିତା ଦାସଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ପୂର୍ବକ ଆଶୀର୍ବାଦ ଓ ଭଲ ପାଇବା ଅଜାଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ସୁକନ୍ୟା ପ୍ରଣିତା ଦାସ ତାଙ୍କ ସଂଘର୍ଷମୟ ଜୀବନର ସଫଳତା, ତାଙ୍କୁ କିପରି ଏହି ସଫଳତା ମିଳିପାରିଛି, ବଡ଼ ବାପା, ବଡ଼ ମା, ବାପା, ବୋଉ ଓ ଅନ୍ୟ ଦୁଇ ଭାଇ ଭଉଣୀଙ୍କର ସହଯୋଗ ଓ ପ୍ରେରଣା ତାଙ୍କୁ ସଫଳତା ଆଣିଦେଇଥିବା ତଥା ସଫଳତାର ଏହି ଚଲାପଥରେ ଯେଉଁ ଉଠାଣି ଗଡ଼ାଣି ରାସ୍ତାରେ ତାଙ୍କ ପରିବାରର ପ୍ରତିଟି ସମ୍ପର୍କ ତାଙ୍କୁ ମଧୁସ୍ୱାଦ ଚଖାଇବାରେ ଅନନ୍ୟ ଭୂମିକା ନିର୍ବାହ କରିଥିବା ସେ କହିଥିଲେ। ତେଣୁ ସଫଳତା ପାଇବାକୁ ହେଲେ ପରିବାର ନିଜେ ଦୃଢ଼ ପରିକର ହୋଇ ନିଜ ଭିତର ଓ ମନର ସବୁ କଥା ଶୁଣି ନିଷ୍ପତ୍ତି ନେବା ଦରକାର ବୋଲି ମଧ୍ୟ ସେ କହିଛନ୍ତି।
ମୁଁ ଆଜିର ସଭାରେ ଉପସ୍ଥିତ
ଶୁଭ ଦିନ କ'ଣ କହିବେ?
ଆକ୍ଚୁଆଲି ଆମ ପାଇଁ ଏଇଟା ବହୁତ ଶୁଭଦିନ ଏଇଥିପାଇଁ ଯେ ମୟୂରଭଞ୍ଜ ମାଟିର ଜଣେ ଆମ ଝିଅ ଗୋଟେ ସର୍ବଭାରତୀୟ ସ୍ତରରେ ଯେ 42ତମ ର୍ୟାଙ୍କ ପାଇଲେ, ସେଇଟା ଆମ ପାଇଁ ଗର୍ବର ଥିଲା। କିନ୍ତୁ ଆମେ ଏଇଟାରେ ଏଇଠି ଗର୍ବିତ ବୋଲି କହିକି ସୀମିତ ରଖିବା ଲାଗି ଚାହିଁନଥିଲୁ। ଆମେ ଭାବିଲୁ ଯେ ଏଇଟାକୁ ଗୋଟେ ଉତ୍ସବ ଆକାରରେ ଯଦି ମନାଯାଏ, ତାହେଲେ ଆମର ଯେଉଁ ଯୁବପିଢ଼ି ଏଇଟା ଗୋଟେ ଆଦର୍ଶ ଭାବରେ ଭାବିବେ ଏବଂ ସେମାନେ ଭାବିବେ, ଯଦି ବାରିପଦାର ଝିଅ, ମୟୂରଭଞ୍ଜର ଝିଅ ଯଦି ଆଇଏଏସ୍ରେ 42nd ହେଇପାରିଲା, ମୁଁ କାହିଁକି ହେଇପାରିବିନି? So basic purpose of today's function is to encourage the next generation youngsters, ଯେତେ ଆଉ ଯେଉଁଟା ପ୍ରଣିତା, ଆଉ ଗୋଟେ ମାନେ ବିଜୟ ଆସୁ ଆସୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିକି ଆମକୁ ଏଠି ଯୋଗ ଦେଲେ। ଆଉ ଆମେ ଏଇଆ ଚାହୁଁଛୁ ଯେ ବର୍ତ୍ତମାନ ଏଜୁକେସନ୍ ସ୍ତରରେ ବର୍ତ୍ତମାନ ସେଇଭଳିଆ ଉନ୍ନତି ଆସିଲେ ଆମ ଜିଲ୍ଲାର ବହୁତ ଉପରକୁ ପିଲା ଉଠିବେ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ର ଅଗଣିତ ସିଭିଲ ସର୍ଭିସ ପରୀକ୍ଷାରେ
ମ୍ୟାଡ଼ାମ୍, କ'ଣ କହିବେ, ଆଜି ମୟୂରଭଞ୍ଜ ଜିଲ୍ଲା ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ
ବହୁତ ଭଲ ଲାଗୁଛି।
ଆଶାୟୀ ଯୁବପିଢ଼ିଙ୍କୁ ଅନୁପ୍ରେରିତ କରିଛନ୍ତି।
ଯେମିତି ମୁଁ କହିଲି, ନିଜର ଜନ୍ମ ମାଟିକୁ ଆସିକି ସମ୍ମାନ ମିଳିବା, ଯେଉଁ ଲୋକଙ୍କ ମଧ୍ୟରେ ବଢ଼ିଛି ସେମାନଙ୍କ ଦ୍ୱାରା ସମ୍ମାନ ମିଳିବା, ଏଇଟା ବହୁତ ହି ମୋ ପାଇଁ ଗର୍ବର ଦିନ।
ଆଜିର ଏହି ସମ୍ବର୍ଦ୍ଧନା ସଭାରେ ମୁଁ ସୀମାନ୍ତ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ଅନୁଭବ
ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଅଶେଷ ଅଶେଷ ସ୍ନେହ ଛୋଟମାନଙ୍କୁ। ଧନ୍ୟବାଦ।
ଯଦି ଦେଖିବା, ଓଡ଼ିଶାରେ କମ୍ ଆଇଏଏସ୍ ପାଉଛନ୍ତି, ଯଦି ବିହାର ଦେଖିବା, ଏପି
କରୁଛି। ଆଜିର ମୁଖ୍ୟ ଅତିଥି ବାରିପଦା ପୌର ପରିଷଦର ନଗରପାଳ ମହୋଦୟଙ୍କୁ
କ'ଣ ଅଭାବ ରହୁଛି, କ'ଣ କଲେ ବେଶୀ ଆଇଏଏସ୍ ପାଇପାରିବେ?
ଟ୍ରେଣ୍ଡ ଚେଞ୍ଜ ହେଲାଣି। ଆପଣ ଏଥର ଦେଖିଥିବେ କି ବହୁତ ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ସୀମାନ୍ତ ଇଞ୍ଜିନିୟରିଂ କଲେଜ ତରଫରୁ ଧନ୍ୟବାଦ ଏବଂ ଶୁଭେଚ୍ଛା।
ଆଉ ଏହା ହେଉଛି ସରକାରଙ୍କର କିଛି ଇନିସିଏଟିଭ୍ସ, ସିଭିଲ୍ ସର୍ଭିସେସରେ ତିଆରି କରିବା, ଲୋକ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ସରକାର ତିଆରି କରୁଛି ଲୋକମାନଙ୍କୁ।
ସେ ନିଜର ବ୍ୟସ୍ତ ବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଆମମାନଙ୍କ ପାଇଁ ସମୟ ଦେଇ ମୟୂରଭଞ୍ଜର ସମଗ୍ର ଯୁବପିଢ଼ିକୁ ପ୍ରେରଣା ଦେଇଛନ୍ତି।
ଏବଂ ମୁଁ କହିବି କି ଭଲ ଏଜୁକେସନ୍, ଭଲ ହେଲ୍ଥ ଯେତେବେଳେ ଗୋଟେ ରାଜ୍ୟରେ ରହିଥାଏ, ପିଲାମାନେ ବଡ଼ ଡ୍ରିମ୍ସ ଦେଖନ୍ତି ଆଉ ତାକୁ ସାକାର ମଧ୍ୟ କରନ୍ତି।
ଆମ ସୀମାନ୍ତ ଇଞ୍ଜିନିୟରିଂ କଲେଜର ପରିଚାଳନା ସମିତିର ସମ୍ମାନନୀୟ ସଭାପତି ତଥା ପ୍ରତିଷ୍ଠିତ The World Federation of Engineering Organisation
ଆଉ ମୋତେ ଲାଗୁଛି କି ଏବେ ଏଇ ବର୍ଷରୁ ସେ ଟ୍ରେଣ୍ଡ ନିଶ୍ଚୟ ଚେଞ୍ଜ ହେଇଛି, ଆଗକୁ ଆହୁରି ଭଲ ହେବ।
କାହାକୁ ଶ୍ରେୟ ଦେବେ?
ସଂଗଠନର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ
ଶ୍ରେୟ, ଯେମିତି ମୁଁ କହିଲି, ମୋର ବଡ଼ ବାପା, ୱାନ୍ ଆଣ୍ଡ only inspiration.
ଇଞ୍ଜିନିୟର ଅଶୋକ Kumar ମଶା ମହୋଦୟ, ଯାହାଙ୍କ ହୃଦୟରେ ଭଞ୍ଜ ମାଟିର ପ୍ରତିଟି ଯୁବ ପ୍ରତିଭା ପାଇଁ
ସବୁବେଳେ ସାନବେଳୁ ମୋତେ ସିଏ କେଉଁ ପଢ଼ା ମୁଁ କରିବି, ପଢ଼ାରେ ଭଲ ହେଉଛି କି ନାହିଁ, ତାଙ୍କର ସେଇଟା ସବୁ ଦାୟିତ୍ୱ ଥିଲା।
ଅସୀମ ଶ୍ରଦ୍ଧା ଓ ପ୍ରେରଣା ରହିଛି।
ସାନବେଳୁ କହିଥିଲେ ଆଇଏଏସ୍ ହବୁ, ଆଉ ତା ପାଇଁ ସେ ମଧ୍ୟ କାର୍ଯ୍ୟ କରିଥିଲେ।
ଆଜିର ଏହି ସମ୍ବର୍ଦ୍ଧନା ସଭା ତାର ଏକ ପ୍ରତିଫଳନ।
ତ ସିଏ ହିଁ ମୋର ଇନ୍ସପିରେସନ୍।
କଲେଜର ପରିଚାଳନା ସମିତିର
ନେକ୍ସଟ ଜେନେରେସନ୍ ମାନେ କ'ଣ କହିବେ?
ତାଙ୍କୁ କହିବି, ଗୋଟେ ଏକ୍ଜାମ୍କୁ ଏକ୍ଜାମ୍ ଭଳିଆ ନିଅନ୍ତୁ, ଏକ୍ଜାମ୍କୁ କେବେ ବି ପ୍ରେସର୍ ସିଚୁଏସନ୍ ଭଳିଆ ନିଅନ୍ତୁନି।
ସଦସ୍ୟମାନଙ୍କ ପ୍ରେରଣାରେ ଆମେ ଆଜି ସନ୍ଧ୍ୟାର ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରିପାରିଛୁ ଏବଂ ସୁଶ୍ରୀ ଦାସଙ୍କୁ ତାଙ୍କ ସଫଳତା ପାଇଁ ସମ୍ବର୍ଦ୍ଧନା ଦେଇଅଛୁ।
ମୁଁ ବି ସେ ଭୁଲ କରିଥିଲି, ବହୁତ ସାରା ଷ୍ଟ୍ରେସଫୁଲ୍ ଥାଏ। ମୁଁ କହିବି କି ଆପଣ ସିଭିଲ୍ ସର୍ଭିସେସ୍ ଯଦି ଅପିୟର କରୁଛନ୍ତି, ତାକୁ ଅଲ୍ଟିମେଟ୍ ଜିନିଷ ନ ବନାନ୍ତୁ।
ମହାଶୟ, ଆପଣ ସମସ୍ତଙ୍କୁ ଧନ୍ୟବାଦ।
ସମାଜ ପାଇଁ କିଛି କରିବା ଆପଣଙ୍କର ଅଲ୍ଟିମେଟ୍ ଏମ୍, ସେଇଟା ଆପଣ କେଉଁ ବି ପ୍ରଫେସନ୍ରେ କରିପାରିବେ।
ଏତଦ୍ ଭଳି ମୁଁ ଆଜିର ସଭାରେ ଉପସ୍ଥିତ ମୟୂରଭଞ୍ଜର ସମସ୍ତ ଅନୁଷ୍ଠାନ ଏବଂ ସେମାନଙ୍କର କର୍ମକର୍ତ୍ତାମାନଙ୍କୁ
ତ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ପ୍ରେସର୍ ନ ନେଇକି ଆଗେଇ ଚାଲନ୍ତୁ।
ହଁ
କହିବି,
ସାଧୁବାଦ ଏବଂ ଧନ୍ୟବାଦ
ସାର୍, ଟିକେ କହିବେ।
ଆଜି ଯେଉଁ ସାଧୁବାଦ ଜଣାଇଛନ୍ତି, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ମୋ ଝିଅ ପ୍ରଣିତା ପାଇଁ ହେଇଛି, ତା ପାଇଁ ମୁଁ ସାମନ୍ତ ଇଞ୍ଜିନିୟରିଂ କଲେଜ ଝାଡ଼ପୋଖରିଆ ତରଫରୁ ଯେଉଁ କରାଯାଇଛି ଏବଂ
ଅର୍ପଣ କରୁଛି। ମହାଶୟ, ଆପଣ ସମସ୍ତଙ୍କୁ ଧନ୍ୟବାଦ।
Hello, thank you, sir.
ବାରିପଦାର ଯେଉଁମାନେ ସବୁ ଆସି ବାରିପଦାର ଝିଅକୁ ସମ୍ମାନ ଦେଇଛନ୍ତି, ତାଙ୍କ ପାଇଁ ତାଙ୍କ ପାଖରେ ଚିରକୃତଜ୍ଞ ରହିଛି, ରହିବି।
ଶହେ ଶୂନ୍ୟ ମ୍ୟାନେଜର ମିଷ୍ଟର ଅସିତ ଦାସ ଶହେ ଶୂନ୍ୟ ତରଫରୁ ଗୋଟେ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆପଣ ଭାବୁଥିଲେ ଆପଣଙ୍କ ଝିଅ ଆଇଏଏସ୍ ହେବ ନା ଅନ୍ୟ କିଛି?
ନା, ମୁଁ ଭାବିଥିଲି ମୋ ଝିଅ ଆଇଏଏସ୍ ହେବ, କିନ୍ତୁ ଏଇ 42ତମ ର୍ୟାଙ୍କ ରଖିବ ବୋଲି ମୁଁ ଭାବିନଥିଲି।
ସର୍ବଶେଷରେ ଅନୁରୋଧ କରିବି ଡକ୍ଟର ବିଜୟ କୁମାର ଅଗ୍ରୱାଲ ମହୋଦୟଙ୍କୁ ତାଙ୍କ ମୁହଁରୁ ଦୁଇ ପଦ ଅଭିଭାଷଣ।
ତାର କଠିନ ପରିଶ୍ରମ ତାକୁ ଏଇ ପୋଜିସନକୁ ଆଣିଛି। ତେଣୁ ସେଇଟା ମୁଁ ଭଗବାନ ଆଉ ମା ଅଧିଷ୍ଠାତ୍ରୀ ଦେବୀ ଅମ୍ବିକାଙ୍କ ପାଖରେ ମୁଁ ଚିରଋଣୀ।